କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆଦିବାସୀ ଯୁବକ ଯୁବତୀଙ୍କୁ ନେଇ କିଭଳି ସ୍ୱାବଲମ୍ବୀ କରାଯିବ, ସେ ନେଇ କିସ୍ ଓ ଖିମଜି ପକ୍ଷରୁ ମିଳିତ ଭାବେ ଲ୍ୟାଣ୍ଡ ଟୁ ଲିଡ୍ କାର୍ଯ୍ୟକ୍ରମ ଡିଆରଡିଏ ଜିଲ୍ଲା ପରିଷଦ ହଲ୍ରେ ହୋଇଯାଇଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ମନ୍ଦିର ପରେ ଏବେ ଆରମ୍ଭ ହୋଇଛି ଭିନ୍ନ ପ୍ରୟାସ। ଉପାନ୍ତ ଅଞ୍ଚଳରେ ଯୁବକ ଯୁବତୀଙ୍କ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଲେଣ୍ଡ ଟୁ ଲିଡ୍ର ଲକ୍ଷ୍ୟ ଆରମ୍ଭ କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଖିମଜି। କୋରାପୁଟ ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଉଚ୍ଚ ଜିଲ୍ଲାସ୍ତରୀୟ ଏହି ବୈଠକକୁ ଉଦ୍ଘାଟନ କରିଥିଲେ କୋରାପୁଟ ସିଡିଓ ବେଣୁଧର ଶବର ଓ ଜିଲ୍ଲା ନିଯୁକ୍ତି ଅଧିକାରୀ ଶୁଭେନ୍ଦୁ ମିଶ୍ର। ଏହି କାର୍ଯ୍ୟକ୍ରମକୁ କିସ୍ ପ୍ରୋଜେକ୍ଟ ମ୍ୟାନେଜର ସବ୍ୟସାଚୀ ରାଉତ ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ସଂଯୋଜକ ମାନସ ମହାନ୍ତିଙ୍କ ସମେତ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ବ୍ଲକର 20ରୁ ଅଧିକ ଯୁବ ଉଦ୍ୟୋଗୀ ଯୋଗ ଦେଇଥିଲେ। ଉପାନ୍ତ ଅଞ୍ଚଳରେ ଏହି ଉଦ୍ୟୋଗୀମାନେ ଝାଡୁ ବ୍ୟବସାୟ, ମାଛ, ଛେଳି ଓ ସିଲେଇ ଭଳି ବିଭିନ୍ନ ବ୍ୟବସାୟ ମାଧ୍ୟମରେ ସ୍ୱାବଲମ୍ବୀ ହେବା, ଅନ୍ୟକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ନିଜ ନିଜ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଲେଣ୍ଡ ଟୁ ଲିଡ୍ ମାଧ୍ୟମରେ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହଯୋଗ କରିବା ମୂଳ ଲକ୍ଷ୍ୟ ଥିବା କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ସବ୍ୟସାଚୀ ରାଉତ। ସେପଟେ ଯୁବ ଉଦ୍ୟୋଗୀମାନେ କହିଛନ୍ତି, ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଭଳି ଅନେକ ଉଦ୍ୟୋଗୀ ଉପକୃତ ହୋଇପାରିବୁ। ସେପଟେ କିସ୍ ଅନୁଷ୍ଠାନର ଏଭଳି ପ୍ରୟାସକୁ ସ୍ୱାଗତ କରିବା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପାନ୍ତରେ ଯୁବଗୋଷ୍ଠୀ ଉପକୃତ ହେବା ସାଙ୍ଗକୁ ପ୍ରଶାସନର ସହଯୋଗ ରହିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ଟ୍ରାଇବାଲ ଏଣ୍ଟରପ୍ରିନରସିପ୍ ପାଇଁ ଇଏ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ତ ଆମେ ଯାହା କିସ୍ ବା କିମ୍ସ ଯେଉଁ ଇଏ ସପୋର୍ଟ ଦେବ, ସେଥିରୁ ଆମେ ଯାହା ବିଜନେସ୍ କରିବୁ, ମାର୍କେଟିଂ ତାର ବ୍ରାଣ୍ଡ ପ୍ୟାକେଜିଂ କଲେ ମାର୍କେଟ ଡିମାଣ୍ଡ ରହିବ ବୋଲି କହୁଥିଲେ ସାର୍ ମାନେ ସବୁ।
କିସ୍ରେ ପାଠ ପଢୁଥିଲି ଯେତେବେଳେ, ମୁଁ ପାଠ ପଢିବା ସହିତ କିଛି ଭୋକେସନାଲ ଶିଖାଯାଏ ତ 4ଟା ବେଳେ ସେଟା ତ ସେତେବେଳେ ମୁଁ ଯାଉଥିଲି ଯୋଉ ଟେଲରିଂ ଯୋଉ ଶିଖିବା ପାଇଁ। ଆଉ ସେଇଠି ପେଡାଲ ମାରିବା କଣ, କେମିତି ଛୁଞ୍ଚିରେ ସୂତା ପୁରେଇବା, ସେଟା ସବୁ ଶିଖିଲି।
ଏବେ ସାରଙ୍କର ପରାମର୍ଶରେ ଆମେ କଳା ହଳଦୀ ବି କରୁଥିଲୁ ଆଉ ସମସ୍ତଙ୍କୁ କରିବୁ। ମୁଁ ନିଜେ ବି କରିବି ଆଉ ସମସ୍ତଙ୍କୁ କରିବାକୁ ଉତ୍ସାହିତ କରିବି। ତା ସହିତ ଫୁଲ ଚାଷ କରିବାକୁ ଚାହୁଁଛୁ।
କଳିଙ୍ଗ Institute of Social Science ଆଉ ଖିମଜି ଫାଉଣ୍ଡେସନର ଉଦ୍ୟମରେ ଆମ କୋରାପୁଟ ଜିଲ୍ଲାର ଯେଉଁ ତିନିଟି ବ୍ଲକର ଟ୍ରାଇବାଲ ପିଲାମାନଙ୍କୁ କି ମାନେ ଯେଉଁ ଲୋ ସୋସାଇଟିର ଯେଉଁ ଭଲନେରେବଲ ଗ୍ରୁପର ଯେଉଁ ଅଛନ୍ତି ପିଲା, ମାନେ ୟୁଥ୍ ମାନଙ୍କୁ ଏଣ୍ଟରପ୍ରିନରସିପ୍ କରିବା ପାଇଁ ଯେଉଁ ଗୋଟେ ପଦକ୍ଷେପ ନେ, ତା ପାଇଁ ଗୋଟେ ଆମେ ଜିଲ୍ଲା ପ୍ରଶାସନ ଓ ଫାଉଣ୍ଡେସନର ଗୋଟେ ୱାର୍କସପ୍ ହେଇଥିଲା। ବହୁତ ଭଲ ପଦକ୍ଷେପ କରୁଛନ୍ତି।
କିସ୍ ଆଉ ଖିମଜି ଫାଉଣ୍ଡେସନକୁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସମସ୍ତଙ୍କ ତରଫରୁ ସାଧୁବାଦ ଜଣାଉଛି, କାହିଁକିନା ସେମାନେ ଆମ ଅଞ୍ଚଳର ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଗାଇଡାନ୍ସର ଅଭାବ ରହୁଛି, ସେମାନଙ୍କୁ କେମିତି ନିଜ ଏଣ୍ଟରପ୍ରେନରସିପ୍ ବା ନିଜର ଏଣ୍ଟରପ୍ରାଇଜ ଷ୍ଟାର୍ଟ କରିବା ପାଇଁ କେଉଁ ବାଟରେ ଯିବେ, ସେ ବାଟ ଦେଖେଇବା ପାଇଁ ଏ ପ୍ରୋଜେକ୍ଟଟି ଆରମ୍ଭ ହେଇଛି। ସେଥିରେ କେବଳ ଯେ ଖାଲି ଫାଇନାନ୍ସିଆଲ ସପୋର୍ଟ ନାହିଁ, ସେଥିରେ ସେମାନଙ୍କୁ ଆମର ମାନେ କେମିତି କରିବେ, ସେ ଯେଉଁ ଗାଇଡାନ୍ସଟା ମୁଖ୍ୟ ରହିବ।
ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା ମିଶନ ଉଦୟ, ଯେଉଁଥିରେ ଆରାଉଣ୍ଡ 450 ୟୁଥ୍ ମାନଙ୍କୁ କୋରାପୁଟରେ ଆମେ ତାଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସାମିଲ କରାଇଥିଲୁ। ସେଥିରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେମାନେ କେମିତି ନିଜେ ତାଙ୍କର ଜୀବିକା ଉପାର୍ଜନ କରିବେ, ଗୋଟେ ଏଣ୍ଟରପ୍ରେନର ହେଇପାରିବେ। ତ ଇଏ ହେଉଛି ଯେଉଁ ଆମର କିସ୍ ଆଉ ଖିମଜି ଫାଉଣ୍ଡେସନ ତରଫରୁ ଗୋଟେ ଏକ୍ସଟେନସନ କହିବା ସେଇ ଯେଉଁ ମିଶନ ଉଦୟ ପ୍ରୋଗ୍ରାମର।